ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଏକ ଭୋଜିଭାତ ଆୟୋଜନ କରି ଏବେ ଅଡୁଆରେ ପଡ଼ିଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଶ୍ରାଦ୍ଧବାର୍ଷିକୀରେ ପାଳନରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭୋଜିଭାତର ଆୟୋଜନ ହୋଇଥିଲା। ଏହି ଆୟୋଜନକୁ ବିବାହ ଆୟୋଜନରୁ କମ୍ ନଥିଲା। ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଟ ମାରି ହଜାର ହଜାର ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହି ଖବର ପ୍ରଶାସନ ପାଖରେ ନଥିବା ବେଳେ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ ଓ ଭିଡିଓ, ଯାହାକୁ ନେଇ ଏବେ ଚିନ୍ତାରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। କେବଳ ସେତିକି ନୁହେଁ, ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ ଆୟୋଜନ ହୋଇଥିଲା ରକ୍ତଦାନ ଶିବିର। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶହ ଶହ ଲୋକ ଆସିଥିଲେ। କାହାରି ମୁହଁରେ ନା ରହିଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ଶ୍ରାଦ୍ଧ ଭୋଜିରେ ସର୍ବାଧିକ 20 ଜଣଙ୍କ ଉପସ୍ଥିତିକୁ ଅନୁମତି ରହିଥିବା ବେଳେ ବିଧାୟକ କିପରି ଏତେ ସଂଖ୍ୟକ ଲୋକଙ୍କ ପାଇଁ ଏଭଳି ଭୋଜିଭାତ ଆୟୋଜନ କଲେ, ତାକୁ ନେଇ ଏବେ ନାନା ପ୍ରଶ୍ନ। ସୂଚନା ମୁତାବକ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ପିତା ସ୍ୱର୍ଗତ ମହାଦେବ ସ୍ୱାଇଁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବିଜୁ ଜନତା ଦଳ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଅମୃତୋଲ ଗ୍ରାମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକ ଏକତ୍ରିତ ହୋଇ ଭୋଜି ଖାଇବାର ଭିଡିଓ ପ୍ରସାରଣ ହେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଖୋଦ ଶାସକ ଦଳର ବିଧାୟକ କିପରି କରୋନା ନିୟମ ଜାଣିପାରିଲେ ନାହିଁ ଏବଂ ଭୋଜିଭାତର ଆୟୋଜନ କଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜ ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶହ ଶହ ଲୋକଙ୍କୁ ଡାକି ଭୋଜି ଦେବାକୁ ସବୁ ମହଲରେ ନାପସନ୍ଦ କରାଯାଇଛି। କେବଳ ରକ୍ତଦାନ ଶିବିରରେ 500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସେମାନଙ୍କ ନିମନ୍ତେ କଦଳୀପତ୍ରରେ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା, ଯାହା ଭିଡିଓରେ ସ୍ପଷ୍ଟ ପ୍ରମାଣିତ ହେଉଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ଭୋଜିର ଆୟୋଜନ ହୋଇଥିଲା, ଟେଣ୍ଟ ବି ମରାଯାଇଥିଲା, କିନ୍ତୁ ପ୍ରଶାସନ ପାଖରେ ଖବର ନଥିଲା, ତାହା ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ତେବେ ଏନେଇ ବିଧାୟକ ଶ୍ରୀ ସ୍ୱାଇଁଙ୍କ ପ୍ରତିକ୍ରିୟା ବର୍ତ୍ତମାନ ମିଳିନଥିଲେ ମଧ୍ୟ ଏହି ଘଟଣାରେ ପ୍ରଶାସନ କ'ଣ ପଦକ୍ଷେପ ନେବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।